ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଗଧପୁନି ଶାଗ। ଏହାକୁ ଖପରି ଶାଗ ମଧ୍ୟ କହନ୍ତି। ଏହି ଶାଗ ଆୟୁର୍ବେଦିକ ଔଷଧ ବନେଇବାରେ ପ୍ରୟୋଗ ହୋଇଥାଏ। ଶାଗକୁ ମୁଁ ଏଠାରେ ଭଲ କରି ବାଛିକି ଧୋଇ ନେଇଛି। ଏଠାରେ ଗୋଟିଏ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ବାଦାମକୁ 10-15 ମିନିଟ୍ ହେବ ବତୁରେଇ ନେଇଥିଲି। 5-6ଟି ରସୁଣ, ଗୋଟିଏ କଞ୍ଚା ଲଙ୍କା ଦେଇ ଭଲ କରି ବାଟି ନେବା। ଏମିତିଆ ଚିକଣ କରି ପୁରା ବାଟି ନେବେ। ଏଇଠି ମୁଁ ଗୋଟିଏ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଭଲ କରି ଫୁଟିଗଲା ପରେ ପିଆଜକୁ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା ଟିକେ ସମୟ। ପିଆଜ ଭଲ କରି ଭାଜି ହେଇ ସାରିଲା ପରେ ଆମେ ବାଟି ରଖିଥିବା ବାଦାମକୁ ଦେଇଦେବା। ବାଦାମର ଯେମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ସେଇ ଗିନାରେ 2 ଚାମଚ ପରି ପାଣି ଦେଇ ତାକୁ ଭଲ କରି ଧୋଇକି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲ କରି ମିଶାଇ ନେବା। ବାଦାମକୁ ଏମିତି ଚଲଉଥିବେ, ତାକୁ ଛାଡ଼ିବେନି, ନହେଲେ ତଳରୁ ଲାଗିଯିବ। ଏଇଠି ଦେଖନ୍ତୁ, ବାଦାମ ପୁରା ଭାଜି ହେଇଗଲାଣି। ପୁରା ଦେଖନ୍ତୁ, କଢ଼େଇରୁ କେମିତି ଛାଡ଼ି ଆସିଲାଣି, ଜାଣିବେ ସେତିକି ବେଳେ ବାଦାମ ଭାଜି ହେଇଗଲା ବୋଲି। ଏବେ ଶାଗ ଦେଇଦେବା। ଆପଣ ଏଠାରେ ଶାଗକୁ କାଟିକି ମଧ୍ୟ ଦେଇପାରିବେ। ମୁଁ କାଟିକି ଦେଇନି, ମୁଁ ଛୋଟ ଛୋଟ ଥିଲା ସେଥିପାଇଁ କାଟିନି ଶାଗକୁ। ଏବେ ତାକୁ ଭଲ କରି ମିଶାଇ ନେବା। ଶାଗକୁ ଭଲକି ମିଶାଇ ସାରିଲା ପରେ ଶାଗରୁ ଦେଖନ୍ତୁ କେମିତି ପାଣି ବାହାରିଲାଣି ଆଉ କେତେ ଅଳ୍ପ ହେଇଗଲାଣି। ଏବେ ଆମେ ଶାଗ ସିଝିବା ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, ଶାଗ ପୁରା ସିଝିଗଲାଣି। ଏଇ ଯେଉଁ ପାଣି ଅଛି, ପାଣିଟା ପୁରା ଶୁଖିଯିବା ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଶାଗ ଭଲ କରି ହେଇଗଲାଣି। ଏବେ ଆମେ ଓହ୍ଲେଇ ନେବା, ଗୋଟେ ଜାଗାକୁ କାଢ଼ି ନେବା। ଏହିପରି ବନେଇକି ଗରମ ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର।